ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଯୋଜନା ସହିତ। ଆଜିର ଯୋଜନାରେ ମୁଁ କହିବି, ପ୍ରଧାନମନ୍ତ୍ରୀଙ୍କର ଯେଉଁ 300 ୟୁନିଟ୍ ବିଦ୍ୟୁତ ବିଲ୍ ଆପଣମାନେ ଫ୍ରିରେ ପାଇବେ, କେମିତି କ'ଣ ପାଇବେ, ତା'ର ଫୁଲ୍ ପ୍ରୋସିଡ଼ିଓର ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁଫ୍ତ ବିଜୁଳି ଯୋଜନା। ତ ଏ ଯୋଜନାରେ ଆପଣମାନେ କିପରି ଲାଭ ଉଠାଇ ପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ ନିହାତି ଭାବରେ ପ୍ରେସ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନିହାତି ଭାବରେ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚାଇଥାଏ। ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ୱେବସାଇଟ୍ ମୁଁ ଆପଣଙ୍କୁ କହୁଛି, ସିଏ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା, suryaghar.gov.in। ଯେଉଁ ୱେବସାଇଟ୍କୁ ଆପଣମାନେ ପ୍ରଥମେ ଭିଜିଟ୍ କରିବେ। ଭିଜିଟ୍ କରିସାରିଲା ପରେ ଆପଣମାନେ ଏଇଠି ଦେଖନ୍ତୁ, 300 ୟୁନିଟ୍ର ଯେଉଁ ଫ୍ରି ୟୁନିଟ୍ ଆପଣମାନେ ପାଇପାରିବେ, ତ ତାକୁ ଆପଣମାନେ କୌଣସି ଡିସ୍କମ୍ ସଂସ୍ଥାରୁ ନେଇପାରିବେ ନାହିଁ। ଆପଣମାନେ ଆପଣଙ୍କ ଘରେ ତାକୁ ଜେନେରେଟ୍ କରିବା ପାଇଁ ପଡ଼ିବ 300 ୟୁନିଟ୍ର ବିଦ୍ୟୁତ। ତ ସେଥିପାଇଁ ଆପଣଙ୍କୁ ରୁଫଟପ୍ ସୋଲାରକୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ ସରକାର ସବସିଡ଼ି ଦେଉଛନ୍ତି। କେତେ କ'ଣ ସବସିଡ଼ି ଦେଉଛନ୍ତି, ସବୁ କିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ପ୍ରଥମେ ଦେଖନ୍ତୁ, ଇଏ ହେଉଛି ଗୋଟେ ସୋଲାର ପ୍ରୋଜେକ୍ଟ, ଯେଉଁ ସୋଲାର ପ୍ରୋଜେକ୍ଟ ମାଧ୍ୟମରେ ଆପଣମାନେ ଅପ୍ ଟୁ 10 କିଲୋୱାଟ୍ ପର୍ଯ୍ୟନ୍ତ ଆପଣମାନେ ବିଦ୍ୟୁତ ଜେନେରେଟ୍ କରିପାରିବେ, ଯେଉଁ ବିଦ୍ୟୁତକୁ ନେଇକି ଆପଣମାନେ ଆପଣଙ୍କର ଘରେ ଯେକୌଣସି ଇଲେକ୍ଟ୍ରୋନିକ୍ ଜିନିଷକୁ ଆପଣମାନେ ୟୁଜ୍ କରିପାରିବେ। ତ ଦେଖିବା, ଗୋଟେ କାଲକୁଲେଟର ଅଛି, କ'ଣ କାଲକୁଲେସନ୍ ଅଛି। ସେ କାଲକୁଲେସନ୍ ଉପରେ ପ୍ରଥମେ ଆମେ କ୍ଲିକ୍ କରିବା। କାଲକୁଲେସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଆସିଲା ସୋଲାର ରୁଫଟପ୍ କାଲକୁଲେଟର। ଅର୍ଥାତ୍ ଏଇଠି ପ୍ରଥମେ ଆପଣ ସିଲେକ୍ଟ କରିବା ଯେଉଁ କେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି। ମୁଁ ଯେହେତୁ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତ ଓଡ଼ିଶା, ପ୍ରଥମେ ଓଡ଼ିଶା ଉପରେ ସିଲେକ୍ଟ କଲି। ତାପରେ ଦେନ୍ କ୍ୟାଟେଗୋରୀ ଅଫ୍ କନଜ୍ୟୁମର, ମୁଁ କେଉଁଥିପାଇଁ ନେବି। ମୋର ଯେହେତୁ ରେସିଡେନ୍ସିଆଲ୍ ବା ଘରେ ଲଗାଇବା ପାଇଁ ନେବି ସୋଲାର ପ୍ଲେଟ୍, ତ ରେସିଡେନ୍ସିଆଲ୍ ଉପରେ କ୍ଲିକ୍ କରିବି। ଯଦି ଆପଣମାନେ ଅଲଗା କିଛି ନେବା ପାଇଁ ଚାହୁଁଛନ୍ତି, ଯେମିତିକି ଇନଷ୍ଟିଚ୍ୟୁସନାଲ୍ ହେଉ ବା ଇଣ୍ଡଷ୍ଟ୍ରିଆଲ୍ ହେଉ ବା କମର୍ସିଆଲ୍, ଯଦି ଦୋକାନ ଅଛି ବା କୌଣସି ପ୍ରଡକ୍ସନ୍ ମେସିନ୍ ଆପଣମାନେ ୟୁଜ୍ କରୁଛନ୍ତି, ତ ସେସବୁ କେସ୍ରେ ଆପଣମାନେ କମର୍ସିଆଲକୁ ମଧ୍ୟ ୟୁଜ୍ କରିପାରିବେ। ଅର୍ଥାତ୍ ବହୁତ କମର୍ସିଆଲ ଏବଂ ଡୋମେଷ୍ଟିକ୍ ଦୁଇଟା ଯାକ କନେକ୍ସନ୍ ହେଇପାରିବ। ତ ମୁଁ ମୋର ରେସିଡେନ୍ସିଆଲ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଇୟର୍ ଏଭରେଜ୍ ବିଲ୍, ବର୍ତ୍ତମାନର ଏଭରେଜ୍ ବିଲ୍ ଆପଣଙ୍କର କେତେ ଟଙ୍କା ଆସୁଛି? ଦେଖନ୍ତୁ, ମୋର ଏଭରେଜ୍ ବିଲ୍ ଏଇ 750 ଟଙ୍କା ଭିତରେ ଆସୁଛି। ଗୋଟେ ଅନୁମାନିକ ଆପଣ ଫିଗର ଦେବେ, ତା ବୋଲି ନୁହେଁ କି ଏଇଠି ଆପଣମାନଙ୍କ ଏକୁରେଟ୍ ଫିଗର ଦେବା ପାଇଁ ପଡ଼ିବ, ସେମିତି କିଛି ନାହିଁ। ଆପଣ ଗୋଟେ ଅନୁମାନିକ ଫିଗର ଦେବେ। ଦେନ୍ ଏଇଠି ତାପରେ ଆସିଲା କ'ଣ ନା ଆପଣଙ୍କର କେତେ ସ୍କୋୟାର ଫୁଟ୍ର ଯେଉଁ ରୁଫ୍ ଟପ୍, ଅର୍ଥାତ୍ ଘରର ଛାତ ଆପଣଙ୍କର କେତେ ସ୍କୋୟାର ଫୁଟ୍ ଆଭେଲେବୁଲ୍ ଆପଣଙ୍କର ଅଛି, ଯେଉଁଥିରେ କି ସୋଲାର ପ୍ୟାନେଲ୍ ଲାଗିପାରିବ। ଦେଖନ୍ତୁ, ମୁଁ ମୋର 1000 ସ୍କୋୟାର ଫୁଟ୍ର ଅଛି। ଅର୍ଥାତ୍ ଏଇଠି ମୁଁ କହି ରଖିବା ପାଇଁ ଚାହେଁ, କେବଳ ଯେଉଁମାନଙ୍କର ଛାତ ପକା ଘର ଅଛି, ସେଇମାନେ ହିଁ ରୁଫଟପ୍ ସୋଲାର ଏନର୍ଜିକୁ ୟୁଜ୍ କରିପାରିବେ। ଅର୍ଥାତ୍ ସେଇଥିରେ ହିଁ ଇନଷ୍ଟଲ୍ ହେବ। ଏଥିରେ ତଳେ ଇନଷ୍ଟଲ୍ ମାନେ ଯେମିତିକି ଆଗରୁ କ'ଣ ହେଉଥିଲା ନା ସୋଲାର ପ୍ଲେଟ୍କୁ ଆମେ ତଳେ ମଧ୍ୟ ବସାଇ ଦେଉଥିଲୁ, ତ ସେମିତି ହେଇପାରିବ ନାହିଁ। Then how much do you want to invest? ଆପଣ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି? ମୁଁ ମୋର 50,000 ଟଙ୍କା ଇନଭେଷ୍ଟ କରିବା ପାଇଁ ଚାହୁଁଛି। ତ ଦେନ୍ ଏଇଠି ଆଉ ଗୋଟେ ଅପସନ୍ ଆସିଲା, required solar plant in kilowatt। ଆପଣ କେତେ କିଲୋୱାଟ୍ର ସୋଲାର ପ୍ଲାଣ୍ଟ ଦରକାର? ଏଇଠି ଆପଣଙ୍କର 3 କିଲୋୱାଟ୍ ଦରକାର ମନେ କରନ୍ତୁ। ସେକ୍ସନ୍ ଲୋଡ଼୍ କେତେ ଆପଣଙ୍କର ଅଛି ନା ମୋର 1 କିଲୋୱାଟ୍ର ଲୋଡ଼୍ ଅଛି। ଠିକ୍ ଅଛି। ଇଏ ହେଉଛି ଟୋଟାଲ୍ ଆପଣମାନେ ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଇଠି ଫିଲ୍ଅପ୍ କଲା ପରେ ଏଇଠି ଯେଉଁ କାଲକୁଲେଟର ଅପସନ୍ ଅଛି, ତ କାଲକୁଲେଟର ଅପସନ୍ ଉପରେ ଯାଇକି ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ଏଇ ଯେଉଁ କାଲକୁଲେଟର ଅପସନ୍ ଅଛି, ଏଇ କାଲକୁଲେଟର ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ କାଲକୁଲେସନ୍ ଆସିଯିବ, ଯେଉଁ କାଲକୁଲେସନ୍ ବହୁତ ହି ଉପଯୋଗୀ ଆପଣମାନଙ୍କ ପାଇଁ। ସିଏ ହେଉଛି, ଦେଖନ୍ତୁ, ମୁଁ ପ୍ରଥମେ କ'ଣ 3 କିଲୋୱାଟ୍ କରିଦେଲି। 3 କିଲୋୱାଟ୍ ପାଇଁ ମୋର କେତେ ଟଙ୍କା କ'ଣ ଖର୍ଚ୍ଚ ହେବ, ଏଇଠି ଦେଖନ୍ତୁ। 3 କିଲୋୱାଟ୍ ପାଇଁ ଯଦି ଏଷ୍ଟିମେଟ୍ ପ୍ରୋଜେକ୍ଟ କଷ୍ଟ କହିବା, ଅର୍ଥାତ୍ ପ୍ରୋଜେକ୍ଟ ସରକାରଙ୍କର କେତେ ଟଙ୍କା ଖର୍ଚ୍ଚ ହେବ ନା 1,45,000 ଟଙ୍କା ଆପଣମାନଙ୍କର ଟୋଟାଲ୍ ପ୍ରୋଜେକ୍ଟର ରହିବ, ମାନେ ଯେଉଁ ଭ୍ୟାଲୁ 1,45,000 ଟଙ୍କା, ଯେଉଁଥିରୁ ଆପଣମାନେ ସବସିଡ଼ି ପାଇଯାଉଛନ୍ତି କେତେ ଟଙ୍କା ନା 78,000 ଟଙ୍କା ଆପଣମାନେ ସବସିଡ଼ି ଆକାରରେ ପାଉଛନ୍ତି। ଆଉ ଲକ୍ଷେ ପଇଁଚାଳିଶରୁ ଆପଣମାନେ ମନେ କରନ୍ତୁ, 1,45,000ରୁ ଆପଣମାନେ ମାଇନସ୍ କରିଦେବେ କେତେ? 78,000 ଟଙ୍କା ଆପଣମାନେ ସବସିଡ଼ି ପାଇଛନ୍ତି। ଆଉ ଯେତିକି ରିମେନିଂ ଆମାଉଣ୍ଟ ରହିଲା, ଅର୍ଥାତ୍ ଏଷ୍ଟିମେଟ୍ କନଜ୍ୟୁମର ସେୟାର, ଅର୍ଥାତ୍ ଆପଣଙ୍କୁ ଏଇ ପଇସାଟା ହିଁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆପଣଙ୍କ ଘରେ ସୋଲାର ଏନର୍ଜିକୁ ୟୁଜ୍ କରିବା ପାଇଁ ହେଲେ 67,000 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ କେତେ କିଲୋୱାଟ୍ର ବିଦ୍ୟୁତ ଆପଣମାନେ ଜେନେରେଟ୍ କରିପାରିବେ ନା 3 କିଲୋୱାଟ୍ର ବିଦ୍ୟୁତ ଆପଣ ଜେନେରେଟ୍ କରିପାରିବେ। ତ ଦେଖନ୍ତୁ, ମୁଁ ତାପରେ କମେଇକି ବି ଦେଖେଇବି, ବଢ଼େଇକି ବି ଦେଖେଇବି। ଦେନ୍ ରୁଫଟପ୍ର ସୋଲାର ଆପଣ ରୁଫଟପ୍ ଏରିଆ ଯଦି ଆମେ କହିବା, ତେବେ ମୁଁ ମୋର ଯେତେବେଳେ ଆପ୍ଲାଏ ମାନେ ଫାଷ୍ଟ ପ୍ରୋସିଡ଼ିଓର ଯାଇଥିଲି, ମୁଁ କହିଥିଲି ଯେ 1000 ସ୍କୋୟାର ଫୁଟ୍ର ଜାଗା ମୋ ପାଖରେ ଅଛି। ତ ରୋପଟପ୍ ଏଇ 3 କିଲୋୱାଟ୍ ପାଇଁ ମାତ୍ର 300 ସ୍କୋୟାର ଫୁଟ୍ର ଜାଗା ମୋତେ ରୋପଟପ୍ ଉପରେ ଦରକାର, ଛାତ ଉପରେ ଦରକାର, ଅର୍ଥାତ୍ 28 ସ୍କୋୟାର ମିଟର ମୋତେ ଦରକାର। ଦେନ୍ ଇଲେକ୍ଟ୍ରିସିଟି ପାର୍ ଡେ ଯଦି ମୁଁ କହିବି, ପାର୍ ଡେ ମୋର କେତେ ଇଲେକ୍ଟ୍ରିସିଟି ବା 12.96 kilowatt per day ହେବ। ଦେନ୍ ଇୟର୍ଲି ଏତିକି କିଲୋୱାଟ୍ ଗୋଟେ କାଲକୁଲେସନ୍ ହେଇଛି। ଦେନ୍ ମୋର ସେଭିଂ କେତେ ଟଙ୍କା ହେବ ନା 38 ଟଙ୍କା 88 ପଇସା ପାର୍ ଡେ ମୁଁ ସେଭିଂ କରିପାରିବି। ଯଦି ଇୟର୍ଲି ହିସାବ କରିବା, ତେବେ 14,191 ଟଙ୍କା ମୁଁ ହିସାବ ମାନେ କରିପାରିବି ସେଭିଂ। ତ ସେଇଭଳି ଭାବରେ ଯଦି ଆପଣ କମ୍ କିଲୋୱାଟ୍ ନେବା ପାଇଁ ଚାହୁଁଛନ୍ତି, ତ କମ୍ କିଲୋୱାଟ୍ରେ ଆପଣମାନେ 2 କିଲୋୱାଟ୍ ଏଠି କରିପାରିବେ। 2 କିଲୋୱାଟ୍ରେ ଆପଣମାନଙ୍କର ଦେଖନ୍ତୁ, ସେଇଭଳି ଭାବରେ ଆପଣମାନଙ୍କର ଏଷ୍ଟିମେଟେଡ଼ ପ୍ରୋଜେକ୍ଟ କଷ୍ଟ ଆସିଗଲା ଆପଣଙ୍କୁ ଲକ୍ଷେ ଟଙ୍କା, ଯେଉଁଥିରେ ସବସିଡ଼ି ଅଛି ଆପଣଙ୍କର 60,000 ଟଙ୍କା। ଦେନ୍ 40,000 ଟଙ୍କା ଆପଣମାନଙ୍କୁ କନଜ୍ୟୁମରକୁ ଖର୍ଚ୍ଚ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣମାନଙ୍କୁ 200 ସ୍କୋୟାର ଫୁଟର ଜାଗା ଦରକାର। ଏବଂ ଯଦି ଆମେ ଫାଇନାନ୍ସିଆଲ ସେଭିଂ କହିବା, 25 ଟଙ୍କା 92 ପଇସା ପାର୍ ଡେ ସେଭିଂ ହେବ, ଅର୍ଥାତ୍ 9460 ଟଙ୍କା ପ୍ରତି ବର୍ଷ ଆପଣମାନେ ସେଭିଂ କରିପାରିବେ, ଯେଉଁଟାକି 25 ବର୍ଷ ପର୍ଯ୍ୟନ୍ତ ଲଙ୍ଗଜିଭିଟି ରହିବ ସୋଲାର ପ୍ୟାନେଲରେ ଏବଂ 5 ବର୍ଷ ପର୍ଯ୍ୟନ୍ତ TPNODL ଏହାର ବ୍ୟବସ୍ଥା TPNODL ବୁଝିବ। ଦେନ୍ ଇଏ ହେଉଛି ଦେଖନ୍ତୁ ସୂର୍ଯ୍ୟ ଘର ବିଷୟରେ। ସୂର୍ଯ୍ୟ ଘର ଏଇଠି କହି ରଖିବା ପାଇଁ ଚାହେଁ, ସୂର୍ଯ୍ୟ ଘର ଅନଲାଇନ୍ ଏବେ ସର୍ଭେ ମଧ୍ୟ ଚାଲିଛି, ଯେଉଁଟାକି ଆପଣମାନେ କମନ୍ ସର୍ଭିସ୍ ସେଣ୍ଟରରେ ଯାଇକି କରିପାରିବେ କିମ୍ବା ଆପଣମାନଙ୍କର ପୋଷ୍ଟ ଅଫିସରେ ଯାଇକି ମଧ୍ୟ କରିପାରିବେ। ଯଦି କେହି ବି ଆସିନାହାନ୍ତି ଆପଣଙ୍କ ଘରକୁ, ତେବେ ଯାଇକି ଆପଣ କରିନିଅନ୍ତୁ। କରିବା ପାଇଁ ଆପଣମାନଙ୍କୁ ଆପଣଙ୍କର କରେଣ୍ଟ ଇୟର ମନ୍ଥର ଯେଉଁ ଅଛି ଇଲେକ୍ଟ୍ରିକ୍ ବିଲ୍କୁ ଆପଣମାନଙ୍କୁ ଫଟୋ କପି ଦରକାର। ଦେନ୍ ଆପଣଙ୍କ ଘରର ଫଟୋ ଦରକାର ଏବଂ ଆପଣଙ୍କ ମୋବାଇଲ ନମ୍ବରରେ OTP ଯିବ, ସେ OTPକୁ ଭେରିଫାଇ କରିବା ନିହାତି ଦରକାର। ଦେଖନ୍ତୁ, ଏବେ ଆମେ କ୍ଲିକ୍ କରିବା click here to rooftop solar ଉପରେ। ତ click here to rooftop solar ଉପରେ କ୍ଲିକ୍ କଲା ପରେ ପ୍ରଥମ ଷ୍ଟେପ୍ ୱାନ୍ରେ ଯେଉଁ ପ୍ରୋସିଡ଼ିଓର ଅଛି, ସିଏ ହେଉଛି ସିଲେକ୍ଟ your state. ଏଇଠି କହିବା ପାଇଁ select your state, then select electricity distribution company। ଯେହେତୁ ଆପଣଙ୍କ ଏରିଆ ଡିସ୍କମ୍ ଅଣ୍ଡରରେ TPNODL ଅଛି, TPSODL ଅଛି, ତ TPNODL ଯଦି ଆପଣଙ୍କର ହେଇଥିବ, ତ TPNODL ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ସିଲେକ୍ଟ your consumer number. ଆପଣ ଯେଉଁ କରେଣ୍ଟ ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଅଛି, ସେଥିରେ କନଜ୍ୟୁମର ନମ୍ବର ଯାହା ବି ଅଛି, ସେଇଟା ଆପଣ ଏଠି ପୁଟ୍ କରିବେ। Then enter mobile number put କରିବେ, ଠିକ୍ ଅଛି। ମୋବାଇଲ ନମ୍ବର ପୁଟ୍ କରିସାରିଲା ପରେ ମେଲ୍ ID ଦେବେ, then follow the instruction portal, then next ବଟନ୍କୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ login with consumer number and mobile number, mobile number and consumer number ଦେଇକି ଆପଣ ଲଗ୍ଇନ୍ କରିବେ। Then apply for rooftop solar ପାଇଁ ଫର୍ମ ଉପରେ ଭର୍ତ୍ତି କରିବେ। ଭର୍ତ୍ତି କରିସାରିଲା ପରେ ଆପଣଙ୍କୁ wait for feasibility approval of the DISCOM। DISCOM ଦ୍ୱାରା ଆପଣମାନେ ଏପ୍ରୁଭାଲ୍ ହେଇସାରିଲା ପରେ ଆପଣଙ୍କୁ ଡିସ୍କମ୍ ସଂସ୍ଥାର ଆସିବେ ଭେରିଫିକେସନ୍ରେ। ଭେରିଫିକେସନ୍ ହେଇସାରିଲା ପରେ, ଆପଣଙ୍କ ଇନଷ୍ଟଲେସନ୍ କଭର୍ ହେଇସାରିଲା ପରେ ପ୍ଲାଣ୍ଟ ଡିଟେଲ୍ସ ଏବଂ ଆପ୍ଲାଏ ନେଟ୍ ମିଟର ପାଇଁ ଆପଣମାନେ ଆପ୍ଲାଏ କରିବେ। After installation the net meter, the inspection by DISCOM, they will generate the commissioning certificate from portal. Then ତାପରେ ଆପଣମାନେ ଆପଣମାନଙ୍କର ଯେଉଁ ସବସିଡ଼ି ପଇସା ପାଇପାରିବେ, ଯେଉଁ ସବସିଡ଼ି ପଇସାକି ଆପଣମାନେ ୱିଦିନ୍ 30 ଡେଜ୍ ଭିତରେ ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଏଠି ଷ୍ଟ୍ରିକ୍ଟଲି ଲେଖି ଦିଆଯାଇଛି। ତ ଇଏ ଥିଲା ଗୋଟେ ଆଜିର ବିଷୟବସ୍ତୁ ଏବଂ କେମିତି କ'ଣ ଆପଣମାନେ 300 ୟୁନିଟ୍ର ବିଦ୍ୟୁତ୍ ପାଇବେ। ବହୁତ ଜଣ ଭାବିଛନ୍ତି କି ପ୍ରଧାନମନ୍ତ୍ରୀ ବୋଧେ 300 ୟୁନିଟ୍ର ବିଦ୍ୟୁତ୍ କେବଳ ଫ୍ରିରେ, ଯେଉଁ ଆମର ଇଲେକ୍ଟ୍ରିକ୍ ଚାଲିଛି ସେଇଠୁ ଆପଣ 300 ୟୁନିଟ୍ର ବିଦ୍ୟୁତ୍ ଆପଣମାନଙ୍କୁ ଫ୍ରିରେ ଦେବେ। ସେମିତି ନୁହେଁ। ଆପଣମାନଙ୍କୁ ବିଦ୍ୟୁତ୍ ଜେନେରେଟ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଛାତ ଉପରେ ମୁଫ୍ତ ବିଜଲି ଯୋଜନାରେ ଆପଣମାନେ ସୋଲାର ପ୍ୟାନେଲ୍ ଲଗାଇବେ ସବସିଡ଼ିରେ। ଦେନ୍ ଆପଣମାନେ 300 ୟୁନିଟ୍ରେ ବିଦ୍ୟୁତ୍ ନିହାତି ଭାବରେ ଜେନେରେଟ୍ କରିପାରିବେ, ଯେଉଁଟାକି ଆପଣମାନେ ଫ୍ରିରେ ପାଇପାରିଲେ। ଏ ଥିଲା ଗୋଟେ ଆଜିର ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।